ନା କ'ଣ ଟିକେ କୁହନ୍ତୁ।
ନା ତପନ କୁମାର ସାହୁ, ଜିଲ୍ଲା ଅନୁଗୁଳ, ଖଲାରୀରୁ ଆସିଛି।
କୁହନ୍ତୁ, ଭଲ ଭାବରେ ଗୋଟେ ଅନୁଭବ କଥା କହିବେ, ଆଶା ରଖୁଛନ୍ତି ଭକ୍ତ ଆପଣଙ୍କଠୁ। ଭଲ ଅନୁଭୂତି ଟିକେ କହିଲେ।
ମୋର 2021ରେ ଗୋଟେ ପୁଅ ହେଲା। 2021ରେ ପୁଅ ହେବା ପରେ ଜଷ୍ଟ 14 ଦିନ ପରେ ମୋ ପୁଅର ନାହି ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ଟା ଅତି ସିଭିଅର୍ ଇନଫେକ୍ସନ୍ ହେଲା। ମୁଁ ସେଠି ଅନୁଗୁଳରେ ଯେତେବେଳେ ଟ୍ରିଟମେଣ୍ଟ କଲି, ସେଠି ଡକ୍ଟର ଯାହା ଟ୍ରିଟମେଣ୍ଟ କଲେ ସେଠି ଭଲ ହେଲାନି। ତାପରେ ଡକ୍ଟର ମୋତେ କହିଲେ, ତୁମେ କଟକ ନେଇକି ପଳାଅ। ମୁଁ କଟକ ଯେତେବେଳେ ଅର୍ଖିତ ସ୍ୱାଇଁ ପ୍ରଫେସର ସାର୍ଙ୍କ ପାଖକୁ ଆସିଲି, ସେ କହିଲେ, ୟାକୁ ଇମିଡ଼ିଏଟ୍ ଆଡ଼ମିସନ୍ କରାଅ, ୟା କଣ୍ଡିସନ୍ ସିଭିଅର୍ ଅଛି। ତାପରେ ମୁଁ ଶିଶୁ ଭବନରେ ଆଡ଼ମିସନ୍ କଲି। ଶିଶୁ ଭବନରେ ଯେତେବେଳେ ଆଡ଼ମିସନ୍ କଲି, ଡକ୍ଟର ମୋତେ, ପ୍ରଫେସର ଆସିଲେ ରାତି 11ଟା ବେଳକୁ, କହିଲେ, ୟାକୁ ଅପରେସନ୍ ଦିନେ 2 ଦିନ ଭିତରେ କରିବାକୁ ପଡ଼ିବ, ଆପଣ ପ୍ରିପେୟାର ହୁଅନ୍ତୁ। ତାପରେ ବହୁତ ମୋତେ କଷ୍ଟ ଲାଗିଲା। ସେଠି ମୁଁ କାଳିଆ ଠାକୁରକୁ ସାଆନ୍ତେ କହିଲି, ସାଆନ୍ତେ, ମୋତେ ତ ବହୁତ କଷ୍ଟ ଲାଗୁଛି, ଛୋଟ ଛୁଆର କଷ୍ଟ ଦେଖିକି ସେ ସବୁବେଳେ କାନ୍ଦୁଥାଏ। ତାପରେ ମୁଁ କହିଲି, ସାଆନ୍ତେ, ଆପଣ ଜନ୍ମ ଦେଇଛନ୍ତି, ଆପଣ ରଖିବେ, ମୋ ହାତରେ କିଛି ନାହିଁ। ଟେକିଦେଲି କାଳିଆ ଠାକୁରଙ୍କୁ। ତାପରେ ସେଇଠି 3-4 ଦିନ ଆଡ଼ମିସନ୍ ପରେ ଡକ୍ଟର କହିଲେ, ନାଇଁ, କାଲି କରିବା, 2 ଦିନ ପରେ କରିବା ଅପରେସନ୍, ତାକୁ ଆମେ ଅବଜରଭେସନରେ ରଖିବା, ଆଗ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ତାପରେ ସେଦିନ ରାତି ଆମେ ଶୋଇଛୁ, ଠିକ୍ ରାତି 11ଟା ବେଳକୁ ମୋ ପୁଅର ନାହିରୁ ଗୋଟେ ମାଂସ ପିଣ୍ଡୁଳା ବାହାରି ଆସିଲା। ମୋ ପାଖରେ କିଛି ଉପାୟ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ସିଷ୍ଟରଙ୍କୁ ଯାଇ କହିଲି, ସିଷ୍ଟର, ତା ନାହିରୁ ଗୋଟେ ମାଂସ ପିଣ୍ଡୁଳା ବାହାରି ଆସିଲା, ଟିକେ କାଇଣ୍ଡଲି ଟିକେ ଆସିକି ଦେଖନ୍ତୁ। ତାପରେ ସିଷ୍ଟର କହିଲେ, ଏବେ ତ କିଛି କରିହେବନି, ପ୍ରଫେସରଙ୍କ ନମ୍ବର ଅଛି, ଆପଣ କଥା ହେଇଯାଆନ୍ତୁ। ମୁଁ ସାର୍ଙ୍କୁ କଲ୍ କଲି। ସାର୍ କହିଲେ, ଏବେ ତ ଯାଇ ହେବନି, ଗୋଟେ କାମ କରନ୍ତୁ। ଉଠେଇଲେ କିନ୍ତୁ ଫୋନ୍। ଗୋଟେ କାମ କରନ୍ତୁ, ଆପଣ ସିଷ୍ଟରଙ୍କୁ ଦିଅନ୍ତୁ ଫୋନ୍ଟା, ମୁଁ ଗୋଟେ ଅଏଣ୍ଟମେଣ୍ଟ କହିଦେବି, ସେଇଟା ଲଗେଇଦେବେ। ତାପରେ ରାତି 11:30 ବେଳକୁ ସିଷ୍ଟର ସେଇ ଅଏଣ୍ଟମେଣ୍ଟଟା ଲଗେଇଲେ। ମୁଁ ଆଜ୍ଞା ସେଇଠି 11:30 ପରେ ଆମେ ମୋ ମିସେସ୍ ଆଉ ମୁଁ ଶୋଇପଡ଼ିଲୁ ସେଇଠି ଶିଶୁ ଭବନରେ। ପୁଅ ଶୋଇଛି। ମୁଁ ଆଜ୍ଞା ସେଇଠି ମିରାକିଲ୍ ଦେଖିଲି, ଜଗନ୍ନାଥ କ'ଣ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କ'ଣ, ମୁଁ ନିଜେ ଦେଖିଲି। ଯେତେବେଳେ ଆମେ ରାତି 4ଟା ବେଳକୁ, ମୁଁ ପାହାନ୍ତା 4ଟା ବେଳକୁ ଉଠିକି ପଡ଼ିଲି, ଦେଖିଲି ମୋ ପୁଅ କେମିତି ଅଛି। ଦେଖିଲି ତା ନାହି ପୁରା ପୁରା ଭଲ ଅବସ୍ଥାରେ, ପୁରା କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତାପରେ ଅପେକ୍ଷା କଲି। ସକାଳେ ଯେତେବେଳେ 10ଟା ବେଳକୁ ରାଉଣ୍ଡରେ ପ୍ରଫେସର ଆସିଲେ, ସେ କହିଲେ, ଆରେ, ବହୁତ ଭଲ ଅଛି। କହିଲେ, ଆଉ ଗୋଟେ ଦିନ ରଖ, ଯଦି ଦରକାର ପଡ଼େ ଅପରେସନ୍ କରିବା, ନହେଲେ ନାହିଁ। ତାପରେ ଦିନଟେ ରଖିଲୁ। ତାପରେ ଏମିତି 5-6 ଦିନ ରହିଯାଇଥିଲୁ ସେ ତା ଭିତରେ ହସ୍ପିଟାଲରେ। କିନ୍ତୁ ମୁଁ ମୁଣ୍ଡରେ ଖାଲି ଗୋଟେ ସାର୍କୁଲେଟ୍ ହେଉଥିଲା କି ମୁଁ କେମିତି 21 ଦିନ ହେବ ମୋ ପୁଅର, ମୁଁ ଗଲେ ଗାଁରେ ଏକୋଇଶିଆ କରିବି। ଠିକ୍ 20 ଦିନ ଦିନ ରାତିରେ ଡକ୍ଟର ଡିସଚାର୍ଜ କରିଦେଲେ। କହିଲେ, ଆଉ କିଛି ଅପରେସନ୍ ଦରକାର ନାହିଁ, ଯଦି କିଛି ଅସୁବିଧା ହେବ ନେକ୍ସଟ ଟାଇମ୍ ଆପଣ ଆଣିବେ, କିନ୍ତୁ ବର୍ତ୍ତମାନ କିଛି ଅପରେସନ୍ ଦରକାର ନାହିଁ। ମୁଁ ସେଇଠି ମିରାକିଲ୍ ଆଜ୍ଞା ଦେଖିଲି ଯେ ଜଗନ୍ନାଥ ସ୍ୱାମୀ କ'ଣ। ଆଉ ମୁଁ ସବୁବେଳେ ବି ଫିଲ୍ କରୁଛି ଯେ ଯେତେବେଳେ ଯାହା ବି ଅସୁବିଧା ହେଲେ ମୁଁ କାଳିଆ ସାଆନ୍ତକୁ ଟେକିଦିଏ। ଯେତେବେଳେ ଅସହାୟ ଅନୁଭବ କରେ, ଫାଇନାନ୍ସିଆଲି ହେଉ କିମ୍ବା ଅନ୍ୟ ଯେକୌଣସି ଅସୁବିଧା ହେଉ, ମୁଁ କାଳିଆ ସାଆନ୍ତକୁ ଟେକିଦିଏ। ସାଆନ୍ତେ, ଆପଣ ତ ମୋର ସବୁକିଛି, ଆଉ ଆପଣ ହିଁ ମୋତେ ରକ୍ଷା କରିବେ। ଆଉ ଏପର୍ଯ୍ୟନ୍ତ ପୁରା ଗୁଡ୍ କଣ୍ଡିସନରେ ସାର୍ ରଖିଛନ୍ତି, ସାଆନ୍ତେ ମୋତେ ରଖିଛନ୍ତି।
ପ୍ରକୃତରେ ଭଲ ଅନୁଭୂତିଟି ଆପଣ କହିଲେ, ସୁନ୍ଦର ଭାବରେ ମଧ୍ୟ କହିଲେ। ଏମିତି ଅନୁଭବ କହିଲେ ହିଁ ଅନ୍ୟମାନେ ଭକ୍ତି, ତାଙ୍କ ବିଶ୍ୱାସ ତାଙ୍କ ପ୍ରତି ଆସିବ। ଛୋଟିଆ ପିଲାଟିଏ ଏକୋଇଶିଆ ଯାଇନି, ଭୟ ମନ ଭିତରେ, ମନ ଭିତରେ କଷ୍ଟ, ପୁଣି ପ୍ରଭୁଙ୍କ ପ୍ରତି ଦୃଢ଼ତା ରହିଛି, ନାଇଁ ପ୍ରଭୁ ମୋର ପୁଅକୁ ଭଲ କରିବେ, ଭଲ କଲେ। କିନ୍ତୁ ମନେ ମନେ ଚିନ୍ତା କରୁଥିଲେ ଏକୋଇଶିଆ କରିବି। ମହାପ୍ରଭୁ ତାକୁ ମଧ୍ୟ କରୁଣା କୃପା କଲେ, ଏକୋଇଶିଆ ତାକୁ ବି କରିଛନ୍ତି। ପ୍ରକୃତରେ ସିଏ ହିଁ କୃପାବନ୍ତ ବା କୃପାଳୁ। ମଣିଷ ଯାହା ଚିନ୍ତା କରେ ତାର ଅଭାବ ପୂରଣ କରେ।
ସାଆନ୍ତେ ସବୁକିଛି।
ଆପଣ ସାଆନ୍ତେ କହୁଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ କିଏ କେତେ ପ୍ରକାର ନାଁ ଧରେ, ଆପଣ ସାଆନ୍ତେ ବୋଲି ସମ୍ବୋଧନ କରୁଛନ୍ତି।
ମୋତେ ସାଆନ୍ତେ ଶବ୍ଦଟା ଭାରି ଭଲ ଲାଗେ, କାଳିଆ ସାଆନ୍ତେ, କଳା ସାଆନ୍ତେ। ଆଉ ଏଠି ଯେତେବେଳେ ମୁଁ ରଥଯାତ୍ରା ଡ୍ୟୁଟି ଯେତେବେଳେ ଆସିଥିଲି, କେବଳ ଗୋଟେ ମୋତେ ଖାଲି ଆସୁଥିଲା ଅଛି ତ ମୁଁ ଶ୍ଲୋକ ସାଆନ୍ତେଙ୍କର କିଛି ରଥଯାତ୍ରା, ପୁରୀ ରଥଯାତ୍ରା ଡ୍ୟୁଟି, ମୁଁ ପୋଲିସ ହାବିଲଦାର ଅଛି ତ। ଯେତେବେଳେ ମୁଁ ଆସିଥିଲି, ଖାଲି ଜଗନ୍ନାଥାଷ୍ଟକମର ଗୋଟେ ଧାଡ଼ି ଖାଲି ଥିଲା, ମନେ ଥିଲା। ମୁଁ କହିଲି, ସାଆନ୍ତେ, ଆରଥର ରଥଯାତ୍ରାକୁ ଆସିଲେ ମୁଁ ଜଗନ୍ନାଥାଷ୍ଟକମ ପୁରା ମନେ ରଖିକି ଆସିବି ଆପଣଙ୍କ ପାଖରେ ବଡ଼ ଦାଣ୍ଡରେ ଆପଣଙ୍କୁ।
ଡ୍ୟୁଟି କରିବା ସାଥିରେ ସାଥିରେ ମନେ ମନେ ସେ ଜଗନ୍ନାଥାଷ୍ଟକମ୍ ପୁରା ମନେ ରଖିକି ଆସିବି, ପୁରା କମ୍ପ୍ଲିଟ୍।
ସବୁ କଥା ମହାପ୍ରଭୁ ଆପଣଙ୍କର ଶୁଣୁଛନ୍ତି। ସେମିତି କର୍ମ ନିଷ୍ଠାର ସହିତ କରନ୍ତୁ। ପ୍ରଭୁଙ୍କ ପ୍ରତି, ସେ ସାଆନ୍ତଙ୍କ ପ୍ରତି ସେମିତି ସେ ଆଗ୍ରହ ଶ୍ରଦ୍ଧା ଥାଉ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଘରେ ସମସ୍ତେ?
ମୁଁ ଯେତେବେଳେ ଡ୍ୟୁଟିରେ ଆସେ, ଡ୍ୟୁଟି ଯାଏ, ଆଗ ଟିଭିଟା ଅନ୍ କରି ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ କରିଦେବି, ଅନ୍ କରିକି ଦେଖିବି। ତାପରେ ପୁଣି ଆସିଲେ ଟିକେ ଦେଖିଦେବି, ତାପରେ ଅନ୍ୟ ଚ୍ୟାନେଲ୍ ଯାହା ଦେଖିବି। ଆଗ ସାଆନ୍ତକୁ ଦେଖିବି, ଦର୍ଶନ କରିବି, ମୁଣ୍ଡିଆ ମାରିବି, ତାପରେ ଯାହା ଅନ୍ୟ ଚ୍ୟାନେଲ୍ ଦେଖିବି।
ଆଉ ସେମିତି ସାଆନ୍ତଙ୍କ ସହିତ ସମ୍ପର୍କ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।